ମାସିକ ପତ୍ରିକା ଦି ଟାଇମ୍ସର ଦଶମ ବାର୍ଷିକ ଉତ୍ସବ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଅନୁଷ୍ଠିତ ହୋଇଛି। ଏଥିରେ 10 ଜଣଙ୍କୁ ଦି ଇଣ୍ଟରଭ୍ୟୁ ଟାଇମ୍ସ ତରଫରୁ ଜୀବନ୍ତ କିମ୍ବଦନ୍ତୀ ସମ୍ମାନ ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପାଇଁ 20 ଜଣଙ୍କୁ ଶ୍ରେଷ୍ଠ 20 ଓଡ଼ିଶାର ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ଭାବରେ ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମରେ ଶକ୍ତିମନ୍ତ୍ରୀ captain Dibyashankar Mishra, police commissioner Soumendra Priyadarshi, SRC Pradeep Jena ପ୍ରମୁଖ ଯୋଗ ଦେଇଥିଲେ।
ପାରଦର୍ଶିତା ରଖିଥିବା ଲୋକଙ୍କୁ ଆମେ ଆୱାର୍ଡ଼ କରୁଛୁ। ସବୁଠୁ ବଡ଼ କଥା ହେଲା, ଆଜି ଆମେ 10th ଆନିଭର୍ସରୀରେ 10 ଲିଭିଂ ଲିଜେଣ୍ଡକୁ ଆମେ ସମ୍ମାନିତ କରିବାକୁ ଯାଉଛୁ। ସେମାନେ ତାଙ୍କର ସୋସାଇଟିରେ ବହୁତ ନିଜର ଉତ୍କର୍ଷତା ପ୍ରତିପାଦନ କରିଛନ୍ତି and they have been living legend, real time living legend. You can't help it out. ଆମେ ତାଙ୍କୁ ଭାବିପାରିବାନି ଯେ ସେ ବି ଲିଭିଂ ଲିଜେଣ୍ଡ ନୁହନ୍ତି। ତାଙ୍କ ସାଙ୍ଗରେ ଆମେ ଓତପ୍ରୋତ ଭାବେ ଜଡ଼ିତ ଅଛୁ। ଇଣ୍ଟରଭ୍ୟୁ ଟାଇମ୍ସ ଆଜି ଏହା କରିବାରୁ, ସମ୍ମାନିତ କରିବାରୁ ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ। ବିଭିନ୍ନ ବିଭାଗରେ ଅଛି, ସ୍ପୋର୍ଟସ୍, ଚିକିତ୍ସା, ଅଣ୍ଟରପ୍ରିନରସିପ୍, ଏଣ୍ଟରଟେନମେଣ୍ଟ, ଆଉଟ୍ ଅଫ୍ ଓଡ଼ିଶାର ବାହାରେ ଯେଉଁମାନେ ଅଛନ୍ତି ତାଙ୍କ ଭିତରୁ ଯେଉଁମାନେ ଭଲ ପାରଦର୍ଶିତା କରିଛନ୍ତି, ସ୍ପୋର୍ଟସ୍ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା କରିଥିବା, ଡ୍ୟାନ୍ସିଂ, ମ୍ୟୁଜିକ୍, ସବୁ କ୍ଷେତ୍ରରେ 20 10 ଜଣଙ୍କ 20ଟା ବିଭାଗରେ ଆମେ କରୁଛୁ।
ମୁଁ ଦେବଜିତ ଗ୍ରୁପ୍ ଏଡ଼ିଟରଙ୍କୁ ଏବଂ ତାଙ୍କର ସମସ୍ତ ଟିମ୍ର ସଦସ୍ୟଙ୍କୁ ଅଭିନନ୍ଦନ ଜଣାଉଛି। ଓଡ଼ିଶାବାସୀଙ୍କ ବାର୍ତ୍ତା, ଓଡ଼ିଶାବାସୀଙ୍କର ଆବେଗକୁ ନେଇ ଠିକ୍ ଦିଗରେ ଉପସ୍ଥାପନା କରିବାରେ ଇଣ୍ଟରଭ୍ୟୁ ଟାଇମ୍ ସବୁବେଳେ ପ୍ରୟାସ କରିଛି। ଆଉ ମୁଁ ଭାବୁଛି କି ଲେଖନୀ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ଏବଂ ସାମାଜିକ ନ୍ୟାୟର ପ୍ରତିଷ୍ଠା କରିବାର ଯେଉଁ ଉଦ୍ଦେଶ୍ୟ ଅଛି ଗଣମାଧ୍ୟମର, ତାକୁ ସେ ଏଇ ଗ୍ରୁପ୍ କିଭଳି ସଫଳ ରୂପାୟନ କରିବେ, ସେଥିପାଇଁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି।
ଆଜି ଇଣ୍ଟରଭ୍ୟୁ ଟାଇମ୍ରେ ମୋତେ Best Sports of the Year award ଦିଆଯାଉଛି, ତ ମୁଁ ଆଜି ବହୁତ ଖୁସି ଅଛି, କାହିଁକି ଏଇଟା ପ୍ରଥମ ଥର ଆମର ଓଡ଼ିଶାରେ ମୋତେ Best Sports of the Year ଦିଆଯାଉଛି। ଆଗ ବିଜୁ ପଟ୍ଟନାୟକ ଦିଆଯାଇଥିଲା। ଏଇଟା ଆଜି ମୁଁ ବହୁତ ଖୁସି। ଆଉ ଆଜି ଗାନ୍ଧୀ ଜୟନ୍ତୀ ବି ଅଛି, ତ ଏଥିରେ ମୁଁ ଆଉ ଖୁସି କି ଆମ ଗାନ୍ଧୀ ଜୟନ୍ତୀ ଦିନ ମୋତେ ସ୍ପୋର୍ଟସ୍ ଅଫ୍ the year ଦିଆଯାଉଛି।